ଶୁଭ ସକାଳ ପିଲାମାନେ। ଆଜିର ଏଇ ପାଠ୍ୟଦାନକୁ ତୁମମାନଙ୍କ ସମସ୍ତଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ। ପିଲାମାନେ, ଗତ କ୍ଲାସରେ ଆମେ ପଢ଼ିଥିଲେ ଶିକ୍ଷା ଦୀକ୍ଷାର କବି ପରିଚୟ ଏବଂ ଶିକ୍ଷା ଦୀକ୍ଷାର ମୂଳ ଉଦ୍ଦେଶ୍ୟ କ'ଣ। ତେବେ ଆଜି ଆମେ ପଢ଼ିବା ତାର ପଦ୍ୟ, ତାର ବିଭିନ୍ନ ପ୍ରକାର ପଙ୍କ୍ତି। ଆମେ ପଢ଼ିଥିଲେ ଯେ ଏହି କବିତାରେ ପିତା ପୁତ୍ର ଭାଇଚାରାର ସମ୍ପର୍କ, ସତ୍ୟନିଷ୍ଠା, ଅହଙ୍କାର ଶୂନ୍ୟତା, ନାରୀର ପତିଭକ୍ତି ଏବଂ ଭାଗବତ ପ୍ରେମର ମହିମା ଏଠାରେ ବର୍ଣ୍ଣନା କରାଯାଇଥିଲା ଯେ କିପରି ପ୍ରଭୁ ଶ୍ରୀରାମଚନ୍ଦ୍ର ପିତୃର କଥାକୁ, ପିତୃ ସତ୍ୟ ପାଳନ କରିବା ନିମନ୍ତେ ରାଜସିଂହାସନ ବର୍ଜନ କରି ବନବାସ ଗମନ କରିଥିଲେ। କେବଳ ପ୍ରଭୁ ରାମଚନ୍ଦ୍ର ନୁହନ୍ତି, ତାଙ୍କ ସହିତ ମାତା ସୀତା ଏବଂ ଅନୁଜ ଲକ୍ଷ୍ମଣ ମଧ୍ୟ ବନକୁ 14 ବର୍ଷ ପାଇଁ ଗମନ କରିଛନ୍ତି। ଇଏ କମ୍ କଥା ନୁହଁ ପିଲାମାନେ। ଆଜିକାଲିକା କିଏ ବାପାଙ୍କ କଥା ଶୁଣୁଛି? ଆଉ ଗୋଟେ ପିଲା ଥିଲା ଶ୍ରବଣ କୁମାର, ନାଁ ଶୁଣୁଥିବ ପିଲାମାନେ, ଶ୍ରବଣ କୁମାର, ଯିଏ ବାପା ମାଙ୍କୁ ତାର କାନ୍ଧରେ ଭାର କରି ପ୍ରତି ତୀର୍ଥ ଭ୍ରମଣ କରୁଥିଲେ। ତ ଇଏ ହେଉଛି ପିତାଙ୍କ ପ୍ରତି ଶ୍ରଦ୍ଧା, ପିତାଙ୍କ ପ୍ରତି ସମ୍ମାନ, ପିତାଙ୍କ ପ୍ରତି ପ୍ରଚୁର ଭଲ ପାଇବାର ଗୋଟେ ଗୋଟେ ଝଲକ। ତୁମେବ ମାତାଶ୍ଚ ପିତାଶ୍ଚ ତୁମେବ ବିଦ୍ୟାಂ ଦ୍ରବିଣಂ ମମ ଦେବ ବୋଲି କୁହାଯାଏ। ତେଣୁ ପିଲାମାନେ, ତେବେ ଆସ, ଗତ କ୍ଲାସରେ ଆମେ ପଢ଼ିଥିଲେ, ଆଜି ଆମେ ତାର ପଦ୍ୟଟା ଆରମ୍ଭ କରିବା। କ'ଣ କହୁଛନ୍ତି କବି ବୈଷ୍ଣବ ପାଣି, ଗଣକବି ବୈଷ୍ଣବ ପାଣି କ'ଣ କହୁଛନ୍ତି ତାର ପଦ୍ୟ ଭିତରକୁ ଆମେ ଯିବା। ଶିକ୍ଷା କର ହେ ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ କୁହ। ସେ କହୁଛନ୍ତି ଶିକ୍ଷା କର, ଶିକ୍ଷା କର, କ'ଣ କର ନା ପିତୃଭକ୍ତି। କେମିତି ବାପାକୁ ସମ୍ମାନ ଦିଆଯାଏ, କେମିତି ପିତାଙ୍କୁ ସମ୍ମାନ ଦିଆଯାଏ, ଏହା ପ୍ରଭୁ ରାମଚନ୍ଦ୍ରଙ୍କ ଠାରୁ ଶିଖ। ଶିକ୍ଷା କର ଏ ପିତୃଭକ୍ତି, ଦୀକ୍ଷା କର ଏହି ନୀତି। ଦୀକ୍ଷା ମୁଁ ତୁମକୁ କାଲି କହିଥିଲି, ଦୀକ୍ଷା ତ କ'ଣ ନା ଗୋଟେ ନିଷ୍ପତ୍ତିକୁ ଗ୍ରହଣ କରିବା ଏବଂ ତାର ପରପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ଦୀକ୍ଷା ବୋଲି କୁହାଯାଏ। ତେଣୁ ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ନୀତି ଅର୍ଥ ଏହି ନିୟମ, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ବରଂ ଭିକ୍ଷାର ପଥ ଆପଣାଅ, କିନ୍ତୁ ସତ୍ୟର ପଥ ଆପଣାଅ ନାହିଁ। ମିଛକୁ ପ୍ରଶ୍ରୟ ଦିଅ ନାହିଁ, ମିଛକୁ ଆଶ୍ରୟ ଦିଅ ନାହିଁ, ସତ୍ୟ ପଥରେ ଛାଡ଼। ଯଦି ହେବାକୁ ପଡ଼େ ତମେ ବାଟରେ ଭିକ ମାଗିପାର, ଭିକ୍ଷାବୃତ୍ତି କରିପାର, କିନ୍ତୁ ସତ୍ୟ ବାଟକୁ କେବେ ଛାଡ଼ ନାହିଁ ବୋଲି କବି କହିଛନ୍ତି। ଆଉ କ'ଣ କହୁଛନ୍ତି? ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ। ଆଉ କହୁଛନ୍ତି ଭାଇ ଭାଇର ସ୍ନେହ ଦେଖିପାରିଲ ତ? ଜଣେ ଭାଇ ବନବାସ ଯିବାରୁ ଆଉ ଜଣେ ଭାଇ ତା ସହିତ ବନବାସ ଗଲେ। ଆଉ ଜଣେ ଭାଇ କହିଲେ ନା, ବଡ଼ ଭାଇ ଥାଉ ଥାଉ ମୁଁ ରାଜସିଂହାସନରେ ବସିବି ନାହିଁ, ତେଣୁ ମୁଁ ମୋର ଭାଇକୁ ତ ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ହେ ନର, ହେ ମନୁଷ୍ୟ ସମାଜ, ହେ ଲୋକମାନେ, ଆଉ ବୃଥା ଅହଙ୍କାରରେ, ଅହଙ୍କାର କ'ଣ ପିଲାମାନେ? ନିଜକୁ ବଡ଼ ଭାବିବା, ଗର୍ବ କରିବା, ମୁଁ ହିଁ ସବୁ କିଛି ଜାଣିଛି, ଏ ଚିନ୍ତାରେ ନ ପଡ଼ ଏବଂ ଭାଇଠାରୁ ସ୍ନେହ, ପ୍ରେମ, ମମତା ଶିଖ। ଶିକ୍ଷା କର ପିତୃଭକ୍ତି ଏବଂ ସତ୍ୟର ବାଟ ଛାଡ଼ ନାହିଁ। ଦ୍ୱିତୀୟ ପଙ୍କ୍ତିରେ କବି କହୁଛନ୍ତି, ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା। ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗୁଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। କବି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି ସୀତା ଠାରୁ ପତିବ୍ରତା। ପତିବ୍ରତା ବ୍ୟକ୍ତି ପିଲାମାନେ, ଯିଏ ନିଜ ସ୍ୱାମୀକୁ ହିଁ ସବୁ କିଛି ମାନେ। ସ୍ୱାମୀ ଖାଇଲେ ଖାଏ, ସ୍ୱାମୀ ପିନ୍ଧିଲେ ପିନ୍ଧେ, ସ୍ୱାମୀ କଷ୍ଟରେ ରହିଲେ ସେ କଷ୍ଟ ଭୋଗେ, ସେଟା ହେଉଛି ପତିବ୍ରତା ସ୍ତ୍ରୀ ବୋଲି କୁହାଯାଏ। ଯେ ସ୍ୱାମୀଙ୍କର ପ୍ରତ୍ୟେକ କଥାକୁ ବିନା ଦ୍ୱିଧାରେ, ବିନା ବାଧାରେ ହଁ ମାରିଥାଏ, ସିଏ ହେଉଛି ପତିବ୍ରତା। ଆଜିକାଲିକା ଯୁଗରେ କମ ଦେଖିବାକୁ ମିଳେ। ସେ ଯାହା ହଉ, କବି କହୁଛନ୍ତି ଯେ ସୀତା ଠାରୁ ପତିବ୍ରତା ଶିଖ। ଆଉ କଣ ଶିଖ? ଶିକ୍ଷା କର ଏହି କଥା ଯେ ସ୍ୱାମୀଙ୍କର ଦୁଃଖରେ ଦୁଃଖୀ, ସ୍ୱାମୀଙ୍କର ସୁଖରେ ସୁଖୀ, ସ୍ୱାମୀ ବିନା ସ୍ତ୍ରୀଙ୍କର ନାହିଁ ଆନଗତି। ଏ କଥାଟି ଶିକ୍ଷା କର। ଶିଖାଇ ମହିଳା ଗୁଣେ ସୁଯଶ ଲୋଡ଼। ଏହି କଥାଟି ମହିଳାମାନଙ୍କ ମଧ୍ୟରେ, ପୃଥିବୀରେ ଯେତେ ମହିଳା ଅଛନ୍ତି ସେଇ ସ୍ତ୍ରୀମାନଙ୍କ ଭିତରେ ପହଞ୍ଚାଇ, ହେ ସ୍ତ୍ରୀମାନେ, ନିଜ ସୁଯଶ ଲୋଡ଼, ଜ୍ଞାନ ଲୋଡ଼, ଭଲ ଯଶ ଆରମ୍ଭ କର, କୁକର୍ମ ପଥରେ ଯାଅ ନାହିଁ, କୁକର୍ମ କଥାକୁ ପସନ୍ଦ କର ନାହିଁ, ସୁଯଶ ଲୋଡ଼। ଆଉ କଣ ଶିଖ? ପୁତ୍ରେ ପିତା ସ୍ନେହ କେଡ଼େ। ଏଠି ଭାଇ ଭାଇର ସମ୍ପର୍କ, ଏଠି ପିତା ପୁତ୍ରର ସମ୍ପର୍କ, ପିତାର ଯୋଉ ସମ୍ପର୍କ ଦେଖ, ଦଶରଥ ରାଜା, ରାମଚନ୍ଦ୍ରଙ୍କର ପିତା ଦଶରଥ ରାଜା ପୁତ୍ରଙ୍କୁ ଝୁରି ଝୁରି ନିଜର ପ୍ରାଣ ବିସର୍ଜନ କଲେ। ତ ଏଇ ଯୋଉ ପିତା ପୁତ୍ରର ସମ୍ପର୍କ, ପିତା ପୁତ୍ରେ ସ୍ନେହ କେଡ଼େ, ପୁତ୍ର ବିହୁନେ ପ୍ରାଣ ଛାଡ଼େ। ପୁତ୍ରର ବିହୁନରେ, ପୁତ୍ରର ବନକୁ ଯିବା ଦୁଃଖରେ ପିତା ନିଜ ଜୀବନକୁ ତ୍ୟାଗ କରୁଛି। ଏଇ ଯୋଉ ସମ୍ପର୍କ, କେତେ ବିରାଟ ସମ୍ପର୍କ, ଗୋଟେ ଅଗାଧ ସମ୍ପର୍କ, ପିତା ପୁତ୍ରର ସମ୍ପର୍କ। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପାରିବୁ ଗୂଢ଼ ସ୍ନେହର ବାଡ଼ି। ଏଇ ଯୋଉ ସ୍ନେହ, ଏ ସମ୍ପର୍କ, ଏଇ ଯୋଉ ବାଡ଼, ଏଇ ଯୋଉ ବାଡ଼ ଦିଆଯାଇଛି, ସମ୍ପର୍କର ବାଡ଼, ସ୍ନେହର ବାଡ଼, ମମତାର ବାଡ଼, ଏ ବାଡ଼କୁ କେହି ଭାଙ୍ଗିବା ସାହସ ଦୁଃସାହସ ନଥିବ। ଭାଙ୍ଗିତେ ପାରିବ ଏଇ ଯୋଉ ଗୂଢ଼, ଏଇ ଯୋଉ ରହସ୍ୟ, ଗୂଢ଼ ଅର୍ଥ ରହସ୍ୟ, ଗୂଢ଼ ଅର୍ଥ ପିଲାମାନେ ରହସ୍ୟ। କି ରହସ୍ୟ? ନାଇଁ, ପିତା ପୁତ୍ରର ରହସ୍ୟ, ଭାଇ ଭାଇର ରହସ୍ୟ, ସ୍ତ୍ରୀ ଏବଂ ସ୍ୱାମୀର ରହସ୍ୟ। ଏଇ ଯୋଉ ସମ୍ପର୍କ, ଏଇଟା ଗୋଟେ ବୀର ସ୍ନେହର ବିରାଟ ବାଡ଼ ଦିଆଯାଇଛି। ଏ ବାଡ଼ର ଏ ଗୂଢ଼ ରହସ୍ୟକୁ କେହି ମଧ୍ୟ ଭେଦ କରିପାରିବେ ନାହିଁ। ଏ ହେଉଛି ଭାଇଚାରାର ସମ୍ପର୍କ, ଏ ହେଉଛି ପିତା ପୁତ୍ରର ସମ୍ପର୍କ। ବୁଝିପାରୁଛ ପିଲାମାନେ? ରହୁଛି, ଦ୍ୱିତୀୟ କ୍ଲାସ୍ ଆମେ ପଢ଼ିପାରିବା। ଧନ୍ୟବାଦ।